ଏତଦ୍ୱାରା ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଆପଣମାନେ ବର୍ଷ ବର୍ଷ ଧରି ବିଦ୍ୟୁତ ବ୍ୟବହାର କରୁଛନ୍ତି, କିନ୍ତୁ ବକେୟା ରାଶି ପଇଠ କରୁନାହାନ୍ତି। ଦେବୀ ଦେବୀ ବୋଲି, ଦେବୀ ଦେବୀ ବୋଲି କହି କହି ଦଉନାହାନ୍ତି। ଏଥିରୁ ଆମେମାନେ ଉପନୀତ ହେଲୁ ଯେ ଆପଣମାନେ ଆଉ ଦେବେ ନାହିଁ। ଏଣୁ ଆସନ୍ତାକାଲି ସକାଳ 6ଟାରୁ ଖୁଣ୍ଟରୁ ତାର ଛିଡ଼େଇ ନେବୁ, ଖୁଣ୍ଟ ସବୁ ଉପାଡ଼ି ନେବୁ, ହିଟାଚି ଲଗେଇ ଟ୍ରାନ୍ସଫର୍ମର ତାଡ଼ି ନେବୁ। ତାପରେ ଆପଣମାନେ ଆମ ଅଫିସକୁ ଦୌଡ଼ି ଦୌଡ଼ି ଟଙ୍କା ଦଉଥିବେ, ଆମେ ନଉନଥିବୁ। ତୁମେ ଦଉଥିବ, ଆମେ ନଉନଥିବୁ। ତୁମେମାନେ ନୂଆ ଚପଲ ପିନ୍ଧି ଆମ ପାଖକୁ ଦୌଡ଼ୁଥିବ, ଚପଲ ଛିଡ଼ି ଯାଉଥିବ। ପୁଣି ଚପଲ କିଣିକି ଦୌଡ଼ୁଥିବ, ପୁଣି ଚପଲ ଛିଡ଼ି ଯାଉଥିବ। ତଥାପି ଆମେ ପଇସା ନେବୁ ନାହିଁ। ଆଶା ଆପଣମାନେ ଏ କଥା ଶୁଣୁଥିବେ, ବୁଝୁଥିବେ, ବିଚାର କରୁଥିବେ। ନମସ୍କାର। ଆରେ ରେ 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 ରେ, ଏ ଇଲେକ୍ଟ୍ରି ବାଲା କଣ ଡାକ ପକେଇଲେଣି, ଖୁଣ୍ଟ ଉପାଡ଼ି ନେବେ, ଟ୍ରାନ୍ସଫର୍ମର ତାଡ଼ି ନେବେ। ମୁଁ ଏ ମାଛ ଦିଟାକୁ କେମିତି ଧରିବି? ଭାବିଥିଲି ମୋଟର ଚଳେଇ ପାଣି ସବୁ ଶୁଖେଇ ଦେବି ବୋଲି। ଖାଇଯିବେ ତ ମାଛ ଦିଟାକୁ, ସାପ ବେଙ୍ଗ ଖାଇଯିବେ ତ, ସବୁ ହାଡ଼ କରିଦେବେ। ଚେମେଡି ଲୋ ମା ଚେମେଡି, ବରବାଦ ହେଇଗଲି ଲୋ ଚେମେଡି, ମୁଁ ହାଡ଼ ହେଇଗଲି।
କଣ ହେଲା ଲୋ ବା, ତୁ ଏମିତି ଚିପୁଡି ହେଇକି କାନ୍ଦୁଛୁ କାହିଁକି? ଲୋ ତୁ ବା ଏଇ ସାଙ୍ଗେ ହସି ହସିକି କାହା ସହିତ ଫୋନରେ କଥା ହଉଥିଲୁ, କଣ ସେ ମରିଗଲା କି?
ହାତୁ ହୁଣ୍ଡିଟା, ସିଏ କାହିଁକି ମରିବ? କଥାଟା ଶୁଣିଲୋ ଝୁଅ, କାଲି ଇଲେକ୍ଟ୍ରି ବାଲା ସବୁଦିନ ପାଇଁ ଆମ ଗାଁର ବତି ଲିଭେଇ ଦେବେ, ଆମେ ସବୁ ହାଡ଼ ହେଇଯିବା।
ଆଉ ସେମାନଙ୍କ କାମ ସେମାନେ କରିବେ, ତୁ କାହିଁକି ଏତେ ହାର୍ଡ ହେଇଯାଉଛୁ?
ହାତୁ ହୁଣ୍ଡିଟା, ଭାବିଥିଲି ସରକାରୀ ନାଳରେ ମୋଟର ଚଲେଇ ପାଣି ଶୁଖେଇ ମାଛ ଗୁଡାକ ଧରି ପକେଇଥାନ୍ତେ, ଖାଇଯିବେ ସବୁ, ସାପ ବେଙ୍ଗ ଖାଇଯିବେ।
କାହିଁକି ବୋଦା ଭଳିଆ ଭେଁ ଭେଁ ହଉଛୁ କି? ସେମାନେ ପା କହୁଥିଲେ କାଲି ତାର କାଟିବେ ବୋଲି। ତୁ ଗୋଟେ କାମ କରୁନୁ, ଆଜି ସଞ୍ଜ ବେଳୁ ମୋଟର ଚଲେଇ ଦେ, ସକାଳୁ ପାଣି ଶୁଖି ଯାଇଥିବ, ଆମେ ସବୁ ମାଛ ଧରି ନେବା।
ଆହା, ମୋ ଝିଅର କେତେ ବୁଦ୍ଧି। ହଉ ଚାଲ ଚାଲ, ମୋଟର ଲଗେଇବାର ବ୍ୟବସ୍ଥା କରିବା ଚାଲ।
କୁଆ ଗୁଡାକ କଣ ଡାକ ପକେଇଲେଣି? କଣ ରାତି ପାଇଗଲା କି? ହଁ ତ, ରାତି ପାଇଗଲା ତ। କଣ କରିମି, କଣ କରିମି? ହୁକଟା କେମିତି ଖୋଲିମି? ଏଇନା ତ ହସୁଆ ବାଡିଆ ଇଲେକ୍ଟ୍ରି ବାଲା ଆସିଯିବେ। କଣ କରିମି? କଣ ବାହାରୁନି? କଣ କରିମି, କଣ କରିମି?
ଥାଲ ଥାଲ, ଦେଖନ୍ତୁ ତାହେଲେ ବୁଲି କେମିତି ହୁକଟା ଖାଲି କେଣ୍ଟି ପକଉଛି, କେଣ୍ଟି ପକଉଛି।
ହୋ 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 ମାଉସୀ, ତମକୁ ବାରମ୍ବାର ମନା କଲା ପରେ ବି ହୁକ ପକଉଛ।
ନା ନା ସାରେ, ମୁଁ ନା ସାରେ, ମୁଁ ହୁକଟାକୁ ପକେଇକି ଖୋଲି ଦେଇଥିଲି, କିଏ ତାକୁ ପୁଣି ଲଗେଇ ଦେଇଛି, ସେଇଟାକୁ ମୁଁ ଏଇ ସାଥେ ପୁଣି ଖୋଲୁଥିଲି।
ଥାଉ ଥାଉ, ତୁ ଏତେ ଖୋଲୁ ତ କାହିଁକି? ମତେ ଘରୁ ପ୍ଲାଟ ଆଣିକି ତାପି ଦଉନୁ, ଜୀବନ ସାରା ଓଲିଥିବ।
କଥା କଣ କି ସାରେ, ଛେଳି ଗୁଡାକ ଛୁଆ ପକେଇବେ ତ, ସେଇ ତ ନାଇଁ କି ହୁକ ପକେଇକି ତାଙ୍କ ଉପରେ ଗୋଟେ ପଙ୍ଖା ଘୁରେଇ ଦେଇଥିଲି, କାଳେ ଗରମରେ ଛୁଆ ଗୁଡାକ ପେଟରେ ଘୋଳେଇ ଯିବେ, ସେଇ ତ ନାଇଁ କି ସାରେ।
ତୋ ହନ୍ତା ଠେଲି ନା ବଇଲଲ ଅଣ୍ଡା ଗୋଲେଇ ଯିବ।
କଣ ହେଲା? ତମ ଘରେ ବଲ ଫ୍ୟାନ, ସେ ଛେଳି ଗୁହାଳେ ବଲ ଫ୍ୟାନ, ସେଠି ପୁଣି ଗଛରେ କାହିଁ ଗୋଟେ ବଲ ଜାଳିଛ?
କଥା କଣ କି ସାରେ, ଗାଁ ସାରା ମାଇପେ ସବୁ ସେଇ ଗଛ ତଳେ ହଗନ୍ତି, କାଳେ ଗାଁ ଗୁଆ ଉପରେ ମୋ ଗୋଡ ପଡିଯିବ, ସେଇ ତ ନାଇଁ କି ଏଇ ବଲଟା ଟାଙ୍ଗି ଦେଇଛି ସାରେ।
ଥାଉ ଥାଉ, ଏତେ ସଫେଇ ଦିଅ ନା। ଆଶାବୁ, ଆଜି ଏଠୁ ତାର ଛିଡେଇ ନିଅ, ଖୁଣ୍ଟଟାକୁ ବି ଉପାଡି ନିଅ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ହଁ ହଁ, ତାହେଲେ ଆଜି ନଥେ କାମଟା ହେଇଯିବ। ତାହେଲେ ଆଗକୁ ଯିବା। ତାହେଲେ ସେ ଥୁକୁଲା ମୁଣ୍ଡାଲ 3000 ଟଙ୍କା ବାକି ଅଛି, ବେତ ମାଗିଲେ ବି ସିଏ ଦମା ଦଉନି, କଣ କରିବା ତାହେଲେ?
ସିଡି ନେଇକି ଯାଅ, ତା ଖୁଣ୍ଟରୁ ତାରଟା କାଟିଦିଅ।
ହଁ ତାହେଲେ ଆପଣ ଏଇଠି ଥାଆନ୍ତୁ, ମୁଁ ଗଲି ଆଉ ଆସିଲି।
ଲାଇନ ବାଲାଟା କଣ ସିଡି ଧରି ଆମ ଖୁଣ୍ଟ କତିକି ଆସିଛି, ଏ ଲାଇନ କାଟିଦବ ନା କଣ? ଏ ବାବା, ଶୀଘ୍ର ଧାଇଁଆ ଧାଇଁଆ, ଲାଇନ ବାଲା ଆମ ଖୁଣ୍ଟରୁ ତାର କାଟିଦବ। ଆରେ ଆରେ, କିସ ହେଲା? ଇଲେକ୍ଟ୍ରିକ ବାଲା ଆମ ଖୁଣ୍ଟରେ ତାର କାଟିଦବ? ଚାଲୁ ଚାଲୁ, ଦେଖିବା କିସ କରୁଛି। ଏ ବାବା, ଦେଖ ଦେଖ, କେମିତି ଖୁଣ୍ଟର ସିଡି ପକେଇ ଚଢିଗଲାଣି, ଶୀଘ୍ର ଦେଖ। କିସ ହେଲା? ଖୁଣ୍ଟରେ ଚଢିଛି? ଚାଲ ଚାଲ, ତାର ସିଡିକେ ନେଇକରି ଘରକୁ ପଳେଇବା, ସେ ସେମିତି ଖୁଣ୍ଟରେ ଝୁଲୁଥିବ। ହଁ ହଁ, ଥୁକରାମ ଭାଇ, ଠେଲି ତାକୁ ଆଲୋ ନେଇକି ପଲାଉ ତ। ଆଲୋ ଠେଲି ତାକୁ ନଗା, ନହେଲେ ମୁଁ ଖସି ପଳେଇମି। ଠେଲି ତା ଦେ ଦେ, ଠେଲି ତା ଦେଇଦା ଦେଇଦା ଠେଲି ତା। ଏ କଣ ହେଲା? ଆମ ଲାଇନ କାଟି ଦେଇଛି, ତତେ ଆମେ ଛିଡି ଦମୁ। ତୁ ଆଗେ ଆମ ଲାଇନ ଦେ, ତାପରେ ଆମେ ଯାଇକରି ତ ଛିଡି ଦମୁ। ହଁ, ଆଲେ ତମର ତ ପୁନରା ବିଲ୍ ବାକି ଅଛି। ଦେଇ କହିଲେ ମତେ ଲାଇନ କାଟିବାକୁ, ମୁଁ କାଟିଦେନି, ମୋର କଣ ଦୋଷ? ଆଉ ତାହେଲେ ତୋର ଜେଇକେ କହ, ସିଏ ଗୋଟେ ସିଡି ନେଇକରି ତତେ ଓହ୍ଲେଇ ଦବ। ହେଲା, ଆମେ ସିଡି ନେଇକରି ଯାଉଛୁ। ଥୁକଲାମ ଭାଇ, ତ ଲାଇନ ଏବେ ଦଉଛି ସାଙ୍ଗେ ସାଙ୍ଗେ, ତୁ ଠେଲିଟା ନଗା, ନହେଲେ ମୁଁ ଖସି ପାରିବି। ଥୁକଲାମ ଭାଇ, ଥୁକଲାମ ଭାଇ, ନଗା ନଗା ଶୀଘ୍ର। ହଁ, ଏଇଥର ଆମ ଘର ଲାଇନ ଜଳିଲା। ହଁ, ଏଇଥର ତ ସେଡି ନେ, ଏଇ ନେ। ଥାଲ ଥାଲ, ଏ ବାପ ପୁଅ ଦି ଜଣକ ମୋ ଠେଲି ତାକୁ କାଲି ନେଇକି ମତେ ବହୁତ ହଇରାଣ କଲେ ଖଲାଟାରେ।
ସୁଖରାମ, ତୁମର ତ 3000 ଟଙ୍କା ବାକି ଅଛି। ଅନେକ ଥର କହିଲା ପରେ ବିଲ୍ ଦଉନ କି ତାର କାଟିବାକୁ ଦଉନ। ଏଠି କଣ ଦାଦାଗିରି ଚଲେଇଛ? ହାଣ୍ଡିଆ ପିଇବାକୁ ପଇସା ପାଉଛ, ବିଲ୍ ଦେଲା ବେଳକୁ ପଇସା ପାଉନ।
3000 ଟଙ୍କା ଲାଗି ଆମେ ଦାଦାଗିରି କରୁନୁ।
ସେଇମାନେ ଦାଦାଗିରି କରୁଛନ୍ତି ଯାହାର 30,000 ଟଙ୍କା ବାକି ଅଛି। ତାର ଘରେ ଫ୍ୟାନ୍ ଜଳୁଛି, ଲାଇଟ୍ ଜଳୁଛି, ଏସି ଲଗୁଛି। କାଇଁ ତାର ଘରେ ତ ଏମିତି ହୁକୁମତି ଦେଖାଉନାହାନ୍ତି। ଆମ ଭଳି ଗରିବ ଲୋକ ତମର ଆଖିକା ଖାଲି ଦେଖାଉଛନ୍ତି। ହେଁ, ତୁଇ ବାବୁ ଆଜ୍ଞା ଯା, ମୁଇଁ ମୋର ଆମ ଗାଁର ସରପଞ୍ଚକେ ନେଇକରି ଆସିମି, ସେ ତାର କଥାକେ ବୁଝିବ।
ତାହେଲେ ଚାଲନ୍ତୁ ଚାଲନ୍ତୁ, ଗାଁ ଭିତରକୁ ଯିବା ତାହେଲେ। ତାହେଲେ ଦେଖନ୍ତୁ, ଧଲିଆ ମଉସା କେମିତି ନାଲରେ ମତଲ ତଲେଇକି ଥୋଇଛି, ଦେଖନ୍ତୁ ତାହେଲେ।
ଆରେ ହଁ ତ, ହଉ ହଉ, ସେଇଠିକି ଚାଲ। ମଉସା, ମଉସା, ଓ ଧଡ଼ିଆ ମଉସା।
ଚୋର, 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 ଚୋର।
କଣ କହିଲ, ଚୋର? ଆମେ ଚୋର ନା ତମେ ଚୋର? ଜାଣିପାରୁଛ ନା ଆମେ କିଏ?
ହଁ ହଁ ମଉସା, ଇଲେକ୍ଟ୍ରିକ ତୋଲି କଲିକି ମାଛ ଧଲୁ ତ ତମେ ପୁଣି ଆମକୁ କହୁଛ ତୋଲ।
ନା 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 ସାର୍, ନା ସାର୍, ମୁଁ ସାର୍ ଏ ମାଛ ଦିଟା ବଗଚିଲ ଖାଇଯାଉଥିଲେ ସାର୍। ଆରେ ତାଙ୍କୁ ଧରିବି ବୋଲି ବେଶୀ ପାଣି ନୁହେଁ ସାର୍, ଏଇ 2 ବାଲ୍ଟି ପାଣି ଥିଲା ସାର୍।
ହେତି ମଉସା, ଯଦି ଦି ବାଲ୍ଟି ପାଣି ଥିଲା, ସକାଳେ ଯେତେବେଳେ ଧାଲା ଗଲ ନେଇକି ପାଣି ଦି ବାଲ୍ଟି ପାଠେଇ ପାଇଲନି, ଆଉ ମତଲ ତଲେଇକି ମାଛ ଧରୁଥିଲ କାହିଁକି?
ଦାସ ବାବୁ, ସେ ତାର ଆଉ ସେ ମୋଟର ନେଇକି ଆମ ଗାଡିରେ ରଖିଲ।
ସାର୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଧରା ତ ପଡ଼ିଲିଣି ସାର୍, ଆଉ ମୁଁ କଣ ଫାଙ୍କି ଦଉଛି କି? ଘର ଭିତରକୁ ଟିକେ ଚାଲନ୍ତୁ ସାର୍, ପଣା ପାଣି ଟୋପେ ପିଇ ଦେଇକି ଯିବେ। ଆଉ ଚେମେଡି ଲୋ ମା ଚେମେଡି, ସାର୍ ଆସିଛନ୍ତି, ଥଣ୍ଡା ଦେ। ଆଉ ସେ ମାଗୁର ମାଛ 2 କେଜି ପଲିଥିନରେ ପ୍ୟାକ୍ କରିଦେ, ସାରଙ୍କ ଘରକୁ ନେବେ। ଆମେ କଣ ସବୁ ଖାଇବା ନା, ସାରଙ୍କର ତ ପୁଣି ଛୁଆ ପିଲା ଅଛି ନା। ଆଉ ଆସନ୍ତୁ ସାର୍, ଭିତରକୁ ଆସନ୍ତୁ ସାର୍।
ଆରେ ଆରେ ଆରେ, ରୁହ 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 ରୁହ। ଆରେ ତମେ ଏଠି ପାଟି କରୁଛ କାହିଁକି?
ଆରେ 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 ଆରେ, ହାଇରେ ସୁକୁଟା, ଇଏ ଦେଖ ଦେଖ, ଇଏ ଇଲେକ୍ଟ୍ରିକ ବାଲାଙ୍କ ବୁଦ୍ଧିକୁ। ଇଏ ଟାଣ ଖରାରେ ଇଲେକ୍ଟ୍ରିକ ଖୁଣ୍ଟକୁ ଚଢି ତାର ଖସେଇ ପକେଇଲେ ରେ, ଖସେଇ ପକେଇଲେ।
ହେଇଠି ଜେଇ ବାବୁ, କାହାକୁ ପଚାରିକି ଲାଇନ କାଟିଲେ?
ବିଲ୍ ଦଉନାହାନ୍ତି, ଲାଇନ କାଟିବୁନି ଆଉ କଣ କରିବୁ?
ଲାଇନ କାଟିବାର 7 ଦିନ ଆଗରୁ ତୁମେ ନୋଟିସ ଦେଇଛ କି?
ହେଇଟି ତଲପନ୍ତ ବାବୁ, ଆମେ ବା ମାଇକିଲ ଡାକି ଡାକିକି ଆମ କଣ୍ଠ ସବୁ ଫାଟି ଗଲାନି।
ଆରେ ତୁମେ କିଏ? ମୁଁ ତ ଜେଇଙ୍କ ସହିତ କଥାବାର୍ତ୍ତା କରୁଛି। ଜେଇ ବାବୁ, ତୁମେ ଲାଇନ କାଟିବା ପୂର୍ବରୁ ତୁମେ ମତେ ଜଣେଇଥିଲ କି?
ଆରେ ହଁ ତ, ଆମେ ଜଣେଇଥିଲୁ।
ଗାଁରେ ଲାଇନ କାଟିବା ପୂର୍ବରୁ ଆଗେ ମତେ ଲେଖିକି ଦବ, ତାପରେ ଯାଇ ତୁମେ ଲାଇନ କାଟିବ। କାଇଁ ଶୀତ ଦିନରେ ତ ଆସିକି ଏଇ କାମଟା କରୁନ? ଲୋକମାନେ ଖରାରେ ହତସତ ହେଲା ବେଳେ ତମେ ଆସି ଲାଇନ କାଟି ଦଉଛ, ଏହା କଣ ଏକ ମାନବିକତା?
ଆରେ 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 ଆରେ, ଇଏ ଚଗଲାଟା, ଇଏ ଆମକୁ ପୁରା ଶୁଖୁଆ କରି ସାରିଲୁଣି। ଏଟା କଣ ରାବଣ ରାଜ୍ୟ ଭାବିଛୁ?
ଆଜ୍ଞା, ଆପଣଙ୍କ ଗାଁରେ କିଛି ଲୋକ ବିଲ୍ ଦଉନାହାନ୍ତି, ଆମେ କଣ କରିବୁ?
ଆରେ କିଛି ଲୋକ କଣ, ସବୁ ଲୋକ କଣ? ଆରେ ନିର୍ବାଚନ ଜିତିଲା ପରେ ସବୁ ଲୋକ ମୋର, ଯାହା କରିବେ ମତେ ପଚାରିକି କରିବେ, କିନ୍ତୁ ମୋ ଲୋକମାନଙ୍କୁ କାହାକୁ ହଇରାଣ କରିବା ପାଇଁ ଦେବିନି। ଯାଅ, ଯେତିକି ଲୋକଙ୍କର ଲାଇନ କାଟିଛ ସମସ୍ତଙ୍କର ଯୋଡ଼ିକି ଯାଅ। ହଁ ଶୁଣ, ଦିନେ ମିଟିଂ ଡାକ, କିଏ କେତେ ଟଙ୍କା ଦେଇପାରିବେ ମୁଁ ଆଦାୟ କରି ଆପଣଙ୍କ ପାଖରେ ପଇଠ କରିବି।
ଆମର ବାବୁ ତମର ବାବୁ ସରପଞ୍ଚ ବାବୁ ଜିନ୍ଦାବାଦ, ଆମର ବାବୁ ତମର ବାବୁ ସରପଞ୍ଚ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ଆପଣମାନେ।